अपने पूरे परिवार के साथ देखिए पैडमैन की कहानी। Download and subscribe to the ZEE5 app right now.
ବାବୁ, ଗୋଟେ ଦିନ ଆପଣଙ୍କ ହାତ ଧରି ଖାଲି ହାତରେ ମୁଁ ଏ ଘରକୁ ଆସିଥିଲି, ଆଉ ଆଜି ଆପଣଙ୍କୁ ସାଙ୍ଗରେ ଧରି ମୁଁ ଏଠୁ ଚାଲିଯିବି। ମୋର କାହା ଉପରେ କିଛି ବି ଅଭିଯୋଗ ନାହିଁ କି କାହା ଉପରେ କୌଣସି ଆରୋପ ବି ନାହିଁ। ବାସ୍ ଖାଲି ଗୋଟିଏ କଥା ମନେ ପଡ଼ିଯାଉଛି ଯେ ମଣିଷ ହେଉଛି ଭଗବାନଙ୍କ ହାତରେ ଗୋଟେ କାଠ କଣ୍ଢେଇ, ଯିଏ ଆମକୁ ଯେତେବେଳେ ଚାହିଁବ, ଯୋଉଠି ଚାହିଁବ ନଚେଇବ, ଆଉ ଆମେ ତାଙ୍କରି ଇଶାରାରେ ସେମିତି ନାଚୁଥିବା, ସେମିତି ନାଚୁଥିବା ଆମେ। ଆପଣ ହିଁ କହିଥିଲେ ନା ବାବୁ ଯେ ଭଗବାନ ହିଁ ମଣିଷର ଭାଗ୍ୟ ଗଢ଼ିଥାନ୍ତି, ଆଉ ଭାଗ୍ୟ ଆଗରେ ମଣିଷର କିଛି ବି କର୍ତ୍ତୃତ୍ୱ ନଥାଏ। ଏବେ ଆପଣଙ୍କର ସେ କଥାକୁ ମୁଁ ମାନିଗଲି ବାବୁ, ମାନିଗଲି। ମୁଁ ପଛେ ଯେତେ ବି ସ୍ୱପ୍ନ ଦେଖେ ନା କାହିଁକି, କିନ୍ତୁ ମୁଁ ମୋ ଭାଗ୍ୟ ସହିତ ଲଢ଼ି ପାରିଲିନି, ଲଢ଼ି ପାରିଲିନି ମୁଁ। ଭାଗ୍ୟ ମୋତେ ପୁଣି ସେଇଠି ଆଣି ଛିଡ଼ା କରିଦେଲା ବାବୁ, ଯୋଉଠୁ ମୁଁ ମୋ ଜୀବନକୁ ଆରମ୍ଭ କରିଥିଲି।
ରିୟା, ରାଜୀବ, ତମେ ଦି ଜଣ ଯାଇ ମିଲିର ପାଦ ଛୁଅଁ।
ରାଜୀବ, ରାଜୀବ, କୁଲ ଡାଉନ। ଦେଖ, ତମେ ଏମିତି ରିଆକ୍ଟ କରନି।
ଆଉ କେମିତି ରିଆକ୍ଟ କରିବି? ହଁ, କେମିତି ରିଆକ୍ଟ କରିବି? ସବୁ କିଛି ଜାଣି ସାରିଲା ପରେ ବି ପିସି ଜେଜେମା ସେଠି ସମସ୍ତଙ୍କ ସାମ୍ନାରେ ଯୋଉଭଳି ଫାର୍ସ କଲେ, ସେ ସବୁ ତମେ ତମ ଆଖି ଆଗରେ ଦେଖିଲ ନା ରିୟା? ଦେଖିଲ ନା? କଣ ଚାହୁଁଥିଲେ ସେ? ନାଇଁ ନାଇଁ, ସେ କଣ ଚାହୁଁଥିଲେ? ମିଲିଙ୍କୁ ମୋ ଆଗରେ ଛୋଟ କରିଦେବା ପାଇଁ ଚାହୁଁଥିଲେ? ତାଙ୍କୁ ଅପମାନିତ କରୁଥିଲେ ସେ ନା ସମସ୍ତଙ୍କ ସାମ୍ନାରେ ଆମ ଦି ଜଣଙ୍କର ମଜାକ ଉଡାଇବା ପାଇଁ ଚେଷ୍ଟା କରୁଥିଲେ ସେ? କୁହ ରିୟା, କୁହ।